ଜୀବନର ଅନେକ ରଙ୍ଗ, ଜୀବନର ବାଟ ଚାଲୁ ଚାଲୁ ଦେଖା ହୋଇଥିଲା ତୁମ ସହ, ଗଢ଼ି ଉଠିଥିଲା ତୁମ ସହ ଏକ ଅଜଣା ସମ୍ପର୍କ। ତୁମ ସହ ଦେଖା ସୋସିଆଲ ମିଡ଼ିଆର ଫେସବୁକ୍ ସାଇଟ୍ରେ, ମେସେଜରେ ଚାଟିଂ ଚାଟିଂ କରୁ କରୁ ତୁମ ପ୍ରତି କେତେବେଳେ ଆସିଥିଲା ଦୁର୍ବଳତା ତାହା ବି ଜାଣେନା। ତୁମ ସହ ଦେଖା ଏମିତି ହେବ, ସେମିତି ହେବ, କେତେ ଯେ ଯୋଜନା, ହେଲେ ପାଣି ଫାଟିଗଲା ମୋ ଯୋଜନାର। ଆଜି ଛୁଟିରେ ତୁମେ ଆସିଲ ତୁମ ସହରକୁ, ଆଉ ସକାଳେ ଡାକିଲ ହଠାତ୍, ଆଜି ଆସ ଦେଖା କରିବା। ଆଉ ଆଜି ଗୋଟେ ଖୁସିର ଦିନ ଥିଲା ମୋ ପାଇଁ। ତୁମେ ଆସି ଅପେକ୍ଷା କରିଥିଲ ତୁମ ବଡ଼ ସହରର ଛୋଟ ଚା ଷ୍ଟଲରେ, ଆଉ ମୁଁ ଯାଇ ପହଞ୍ଚି ଯାଇଥିଲି। ଆଉ ମୁଁ ମୋ ପୁରୁଣା ଷ୍ଟାଇଲରେ ତୁମ ଦାଢ଼ିକୁ ଟାଣି ଦେଇଥିଲି, ଆଉ ତୁମେ ବି କୋଉ ଛାଡ଼ିଲ ଯେ ମୋ ପିଠିକୁ ଜୋରରେ ଦି ବିଧା ଲଦି ଦେଇଥିଲ। ତାପରେ ଚାଲିଥିଲା ବାର୍ତ୍ତାଳାପ, ହଜି ଯାଇଥିଲେ କଥାବାର୍ତ୍ତାରେ। ତୁମେ କିଛି କଥା ମୋତେ କହିଥିଲ, ଆଉ ମୁଁ ସାନ୍ତ୍ୱନା ନ ଦେଇ ପାରିଲେ ବି ଚୁପଚାପ ଶୁଣିଥିଲି। କାହିଁକି କେଜାଣି ଆଜିର ଚା ଗ୍ଲାସଟା 2 ଲିଟରିଆ ଥର୍ମୋଫ୍ଲାସ୍କ ହୋଇଯାଇଥିଲା। ବଡ଼ କଷ୍ଟରେ ତୁମର ସରିଲା ଆଉ ମୋର। ସନ୍ଧ୍ୟାରେ ମୁଁ ଫୋନ୍ କଲି, କେତେବେଳେ ପହଞ୍ଚିଲ?
ସହର ଛାଡ଼ିଦେଲିଣି, କର୍ମସ୍ଥଳରେ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ। କ'ଣ କହୁଥିଲ କି?
ତାପରେ ମୁଁ କହିଲି, ଦେହ ସିନା ଘରେ ଅଛି, କିନ୍ତୁ ମନ ରହିଯାଇଥିଲା ତୁମର ସେଇ ଛୋଟିଆ ଟି ଷ୍ଟଲ୍ ପାଖରେ।
ମୁଁ ବି ରହିଯାଇଛି ତୁମର ସେଇ ଅଧା ପିଆ ଚା ଗ୍ଲାସ ରୂପରେ, ଆଉ କିଛି ପାଇବା ଆଶାରେ।